ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ଼ରେ ପୁରୀ ପୋଲିସ। ପୁରୀ ଏସ୍ପି ଡକ୍ଟର କନୱଲ ବିଶାଲ ସିଂଙ୍କ ନେତୃତ୍ୱରେ ଅପରାଧୀଙ୍କ ବିରୋଧରେ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ଗତ 2 ଦିନ ମଧ୍ୟରେ ବାସଳି ସାହି, କୁମ୍ଭାରପଡ଼ା ଓ ତାଳବଣିଆ ଥାନା ପୋଲିସ ଦ୍ୱାରା ଚଢ଼ାଉ କରାଯାଇ 14 ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କୁମ୍ଭାରପଡ଼ା ପୋଲିସ ଦ୍ୱାରା 4 ଜଣ, ବାସଳି ସାହି ଥାନା ପୋଲିସ ଦ୍ୱାରା 5 ଜଣ ଓ ତାଳବଣିଆ ଥାନା ପୋଲିସ ଦ୍ୱାରା 5 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବିଭିନ୍ନ ପ୍ରକାର ମରଣାସ୍ତ୍ର ଜବତ କରାଯାଇଛି। ସେହିପରି ବେଆଇନ ନିଶା କାରବାର ଅଭିଯୋଗରେ 7 ଜଣ ଏବଂ 22 ଜଣଙ୍କୁ ଜାମିନ ବିହୀନ ପରୱାନାରେ ଗିରଫ କରାଯାଇଛି। ଟାଉନ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୀ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର ଏ ସୂଚନା ଦେଇଛନ୍ତି। ପୁରୀ ପୋଲିସର ଏହି ସଫଳତା ପାଇଁ ଏସ୍ପି କେ ବିଶାଲ ସିଂ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ମଧ୍ୟ ଅପରାଧୀଙ୍କ ବିରୋଧରେ ପୋଲିସର ଏହି ଡ୍ରାଇଭ୍ ଜାରି ରହିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଏସ୍ପି ପୁରୀ ସାର୍ଙ୍କ କଡ଼ା ନିର୍ଦ୍ଦେଶ ଅନୁଯାୟୀ ଆମ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ଚଢ଼ଉ ଜାରି ରହିବ। ଆଉ ଯେଉଁ କ୍ରିମିନାଲ ମାନେ ଆବସ୍କଣ୍ଡର ଅଛନ୍ତି, ତାଙ୍କୁ ଧରାଯିବ। ଆଉ ଯେମିତି ପିସଫୁଲି ଫେଷ୍ଟିଭ ସିଜନଟା ଯିବ, ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ।
ଆଗକୁ ନୂଆବର୍ଷ ଥିବାରୁ ପୁରୀ ସହରକୁ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ହେବ। ଏହି ସମୟରେ ପୁରୀ ସମେତ ବାହାରୁ ବହୁ ଅପରାଧୀ ଆସି ବିଭିନ୍ନ ଅପରାଧ ଘଟାଇଥାନ୍ତି। ଏଣୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଅପରାଧୀଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବ। ପୁରୀରୁ ବିଜୟ ପଟ୍ଟନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।